ପୁଣି ଦେବଦୂତ ସାଜିଲେ ଜବାନ। ମାଲକାନଗିରି ଛତିଶଗଡ ସିମାନ୍ତ ସୁକମା ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଏକ ମାନବିକତାର ପରିଚୟ। ଖୁଣ୍ଟା ଥାନା ଅନ୍ତର୍ଗତ କିଷ୍ଟାରାମ ଜଙ୍ଗଲକୁ ନକ୍ସଲ ଅପରେସନ ପାଇଁ ଯାଉଥିବା ଡିଆରଜି ଓ ଏସ.ଟି.ଏଫ ବାହିନିର ଯବାନମାନେ ବନ୍ୟାରେ ପୀଡିତ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଆଦିବାସୀ ଲୋକଙ୍କ ଦୁଃଖ ଏବଂ ଦୁର୍ଦ୍ଦଶାକୁ ଦେଖିବା ପରେ ନକ୍ସଲ ଅପରେସନ ବନ୍ଦ କରି ଯବାନମାନେ ଆରମ୍ଭ କରିଥିଲେ ଲୋକଙ୍କୁ ସାହାଯ୍ୟ କରିବା। ବନ୍ୟାରେ ପୀଡିତ କିଷ୍ଟାରାମ, କୁରତି ଏବଂ ସଙ୍ଗେଲ ଗାଁର ପ୍ରାୟ ୩୦୦ ଲୋକଙ୍କୁ ଅଣ୍ଟାଏ ପାଣିରେ ନଈ ପାର କରି ସେମାନଙ୍କୁ ଉଦ୍ଧାର କରିଛନ୍ତି ଯବାନମାନେ। ପୁଣି ସେମାନଙ୍କୁ ନିଜ କ୍ୟାମ୍ପରେ ଆଣି ଖାଇବା ପିଇବାକୁ ମଧ୍ୟ ଦେଇଛନ୍ତି। ସୁକମା ଗୋଲାପାଲ୍ଲି ଏନକାଉଣ୍ଟରରେ ୧୫ ଜଣ ନକ୍ସଲ ପ୍ରାଣ ହରାଇବା ପରେ ଉଗ୍ର ରୂପ ଧାରଣ କରିଛି ମାଓ ସଂଗଠନ। ମାଲକାନଗିରି ଏବଂ ଛତିଶଗଡ ସୀମାନ୍ତରେ ଲଗାତାର ଲାଲ ତାଣ୍ଡବ ଘଟାଇ ଚାଲିଛନ୍ତି ମାଓବାଦୀ। ଏହାକୁ ଦେଖି ନକ୍ସଲ ପ୍ରବଣ ଅଞ୍ଚଳରେ ପୁଣି ଥରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ଆଜି ସକାଳେ ସୁକମା ପୋଲିସ ଅପରେସନ ଲାଗି ଖୁଣ୍ଟା ଥାନା ଅନ୍ତର୍ଗତ କିଷ୍ଟାରାମ ଜଙ୍ଗଲକୁ ଯାଉଥିଲେ।